କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ଜାତୀୟ ରାଜପଥ 26 ନମ୍ବର ନକଟିଗୁଡ଼ା କଷାକେନ୍ଦୁ ଛକ ନିକଟରେ ଏକ ଜେସିବି ଓ ବାଇକ୍ ମଧ୍ୟରେ ସାମ୍ନାସାମ୍ନି ଧକ୍କା ହେବା ଫଳରେ ଜଣଙ୍କର ଗୋଡ଼ ଛିଣ୍ଡି ଯାଇଥିବା ବେଳେ ଅନ୍ୟ ଜଣେ ସାମାନ୍ୟ ଆହତ ହୋଇଥିବା ଜଣାପଡ଼ିଛି। ପ୍ରକାଶ, ଜୁନାଗଡ଼ ମଥୁରା ପଲାସ ଅଞ୍ଚଳର ଦୁଇ ଜଣ ବନ୍ଧୁ ଏକ ଗ୍ଲାମର ବାଇକ୍ ଯୋଗେ ନିଜ ଗାଁ ମଥୁରା ପଲାସ ଓ ପଲା ଗାଁକୁ ସୁରେନ୍ଦ୍ର ବାଗ ଓ ମଦନ ବାଗ ନାମକ ଦୁଇ ଜଣ ବନ୍ଧୁ ଲାଞ୍ଜିଗଡ଼ ବେଦାନ୍ତରୁ କାମ ସାରି ଘରକୁ ଫେରୁଥିବା ସମୟରେ ଭବାନୀପାଟଣା ନକଟିଗୁଡ଼ା କଷାକେନ୍ଦୁ ଛକ ନିକଟରେ ସାମ୍ନା ପଟୁ ଦ୍ରୁତଗତିରେ ଆସୁଥିବା ଏକ ଜେସିବି ଧକ୍କା ଦେଇଥିଲା। ଫଳରେ ସୁରେନ୍ଦ୍ର ବାଗଙ୍କର ଗୋଡ଼ ଛିଣ୍ଡି ଯାଇଥିବା ବେଳେ ମଦନ ବାଗ ସାମାନ୍ୟ ଆହତ ହୋଇଥିବା ଜଣାପଡ଼ିଛି। ଦୁର୍ଘଟଣା ପରେ ଉକ୍ତ ଜେସିବି ଫେରାର ହୋଇଯାଇଥିବା ବେଳେ ସ୍ଥାନୀୟ ଲୋକେ ଗୁରୁତର ଦୁଇ ଜଣଙ୍କୁ ଉଦ୍ଧାର କରି ଭବାନୀପାଟଣା ମେଡିକାଲରେ ଚିକିତ୍ସିତ କରାଯାଉଛି। ଘଟଣାସ୍ଥଳରେ ଭବାନୀପାଟଣା ଟାଉନ ଥାନା ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଥିବା ଜଣାପଡ଼ିଛି। ଭବାନୀପାଟଣାରୁ ମହମ୍ମଦ ଫିରୋଜ ଖାଁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।